ପ୍ରଦୀପ ପାଠକ ପରେ ଏବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ସହଯୋଗୀ। ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ବାନ୍ଧି ଜେଲ୍ ପଠାଇଛି କ୍ରାଇମବ୍ରାଞ୍ଚ। ଜବ୍ ସ୍କାମ୍ରେ ସେ ଜଡ଼ିତ ଥିବା ନେଇ ବଳିଷ୍ଠ ତଥ୍ୟ ଥିବା କୁହାଯାଇଛି। ସେପଟେ 2 ଦିନର ପଚରା ଉଚୁରା ପରେ ପୁଣି ଥରେ ଜେଲ୍ ଯାଇଛନ୍ତି ଗୋପାଳପୁର ବିଧାୟକ। ଆଉ ଏପଟେ ସ୍କାଇ କିଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶକୁ ରିମାଣ୍ଡରେ ନେଇ ସତ ଓଗାଳୁଛି ଖାରବେଳନଗର ଥାନା ପୋଲିସ।
ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଗିରଫ। ଜବ୍ ସ୍କାମ୍ରେ ସାମିଲ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡ ଶେଷ ହେବା ପରେ ଜେଲ୍ ଗଲେ ପ୍ରଦୀପ। ସ୍କାଏ କିଙ୍ଗ ଠକେଇରେ ପୋଲିସ ରିମାଣ୍ଡରେ ଆକାଶ ପାଠକ। ପ୍ରଦୀପଙ୍କ ସର୍ବେସର୍ବା ସର୍ବେଶ୍ୱର ରାଓଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଚାକିରି ଦେବା ନାଁରେ ଆକାଶ ପାଠକଙ୍କ ଠକେଇ ମାମଲାରେ ଜଣାପଡ଼ିଛି ସର୍ବେଶ୍ୱରଙ୍କ ସମ୍ପୃକ୍ତି। ଠକେଇରେ ସର୍ବେଶ୍ୱରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିବା କହିଛି କ୍ରାଇମବ୍ରାଞ୍ଚ। ବିଧାୟକ ପ୍ରଦୀପଙ୍କ ଘନିଷ୍ଠ ସହଯୋଗୀ ଥିଲେ ସର୍ବେଶ୍ୱର। ସେ କଲେଜ ପିଲାଙ୍କ ତାଲିକା ଆକାଶ ପାଠକଙ୍କ ପିଏ ଡେଭିଡ୍ ପିଟରଙ୍କୁ ପଠାଉଥିଲେ। ଜେରା ବେଳେ ସର୍ବେଶ୍ୱରଙ୍କ ନାଁ ନେଇଥିଲେ ପିଟର। ଆକାଶ ଚାକିରି ନାଁରେ କରିଥିବା ଠକେଇରେ ସର୍ବେଶ୍ୱର ରାଓ ଥିଲେ ବ୍ରିଜ୍। ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ଥିବାବେଳେ ପ୍ରଦୀପଙ୍କ ନିକଟତର ହୋଇଥିଲେ ସର୍ବେଶ୍ୱର ଏବଂ ଚାକିରିରୁ ଅବସର ପରେ ସେ ବିଧାୟକଙ୍କ ସହ ରହିଥିଲେ। ପ୍ରଦୀପ ରହୁଥିବା ସଭା ସମିତିରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରଦୀପଙ୍କ ସହ ଆକାଶଙ୍କ ସମ୍ପର୍କ ବଢ଼ିବା ପରେ ସର୍ବେଶ୍ୱରଙ୍କ ସହ ମଧ୍ୟ ସମ୍ପର୍କ ବଢ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ଟାଟା ନାଁରେ ମିଛ ନିଯୁକ୍ତିର ବ୍ଲୁ ପ୍ରିଣ୍ଟ। ସେପଟେ 2 ଦିନିଆ ରିମାଣ୍ଡ ଶେଷ ପରେ ପ୍ରଦୀପକୁ ପୁଣି ଥରେ ଜେଲ୍ ପଠାଇଛନ୍ତି କୋର୍ଟ। କୋର୍ଟରେ ହାଜର ହେବା ପୂର୍ବରୁ ମେଡିକାଲ ଯାଇଥିଲେ ଗୋପାଳପୁର ବିଧାୟକ। ତାପରେ ଆସିଥିଲେ ଏସ୍ଡିଜେଏମ୍ କୋର୍ଟ। ହେଲେ ପ୍ରଦୀପଙ୍କ ମୁହଁରେ ଆଉ ପୂର୍ବ ଭଳି ଚମକ ନଥିଲା। ଆଉ କହିଥିଲେ ୱେଟ୍ ଆଣ୍ଡ ସି। କୋର୍ଟରେ ଓକିଲ ଯୁକ୍ତି କରିଥିଲେ ଯେ ପ୍ରଦୀପ ଜଣେ ବିଧାୟକ, ତେଣୁ ଜେଲ୍ ପ୍ରୋଟୋକଲ ହିସାବରେ ରାଜନୈତିକ ବିଚାରାଧୀନ କଏଦୀ ଭାବେ ବିବେଚନା କରାଯାଉ ଏବଂ ଜେଲରେ ତାଙ୍କୁ ସବୁ ସୁବିଧା ଦିଆଯାଉ।
ଜେଲରୁ ବାହାରିଲା ପରେ କିଛି କହିବେ? ତାକୁ ନେଇକି ପ୍ରଶ୍ନ ଉଠୁଥିଲେ, ଆମେ ଆପଣଙ୍କୁ ପଚାରୁଛୁ।
Just wait and see. Keep patience.
ଗୋଟେ ପଲିଟିକାଲ ପ୍ରିଜନରକୁ ଯେଉଁ ଯେଉଁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଜେଲ୍ ମ୍ୟାନୁଆଲ ଅନୁସାରେ ସେ ଫ୍ୟାସିଲିଟିଜ୍ ଗୁଡ଼ାକ ଦିଆଯାଉ ଏବଂ କୋଭିଡ଼ ଗାଇଡ଼ଲାଇନ୍ସଟାକୁ ମନାଯାଉ। ଆପଣମାନେ ଯାହା କରୁଛନ୍ତି ସେଥିରେ କୋଭିଡ଼ ନଥିଲେ ଚାଲି ଆସିବ। ସେଇ ଲାଇଟ୍ରେ ଗୋଟେ ପିଟିସନ୍ ଦିଆହେଲା, କୋର୍ଟ ଅର୍ଡ଼ର ପାସ୍ କରିବେ ବୋଲି କହିଲେ।
ସେପଟେ ଟ୍ରାଭେଲ ସଂସ୍ଥା ସ୍କାଏ କିଙ୍ଗ ଠକେଇ ଘଟଣାରେ ପୋଲିସ ରିମାଣ୍ଡରେ ଆକାଶ ପାଠକ। ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗକୁ ଆକାଶ 65 ଲକ୍ଷ ଠକିଥିବା ଅଭିଯୋଗ ରହିଛି। ତେଣୁ ରିମାଣ୍ଡରେ ନେଇ ସତ ଓଗାରୁଛି ଖାରବେଳ ନଗର ଥାନା ପୋଲିସ। ଆକାଶକୁ ଝାରପଡ଼ା ଜେଲରୁ ନେଇ ଅଜ୍ଞାତ ସ୍ଥାନରେ ଚାଲିଛି ପଚରା ଉଚୁରା। ସେଇଥିପାଇଁ ନିୟୋଜିତ ହୋଇଥିବା ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ଏସିପି ଓ ଆଇଆଇସି।
ଆକାଶ ପାଠକ ଏବଂ ଅନ୍ୟାନ୍ୟମାନଙ୍କ ନାଁରେ ଏକ କେସ୍ ରୁଜୁ କରିଥିଲେ ଖାରବେଳ ଥାନାରେ। ସେ କେସ୍ ତଦନ୍ତରେ ଆମକୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଆବଶ୍ୟକତା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କର। ତେଣୁ ତାଙ୍କୁ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ରିମାଣ୍ଡ ପାଇଁ। କୋର୍ଟ ଆମକୁ 4 ଦିନ ପୋଲିସ ରିମାଣ୍ଡରେ ଆଜି ଦେଇଛନ୍ତି। ଆମେ ତାଙ୍କୁ ଆଣିଛୁ ଏବଂ ପରବର୍ତ୍ତୀ ତଦନ୍ତ ତାଙ୍କୁ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ।
ଜବ୍ ସ୍କାମ୍ ସହ ଜମି ଜାଲିଆତିରେ ବି ପ୍ରଦୀପଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। ବ୍ରହ୍ମପୁର କୋର୍ଟପେଟାରେ 10,000 ବର୍ଗଫୁଟର ଏକ ଜମିକୁ ଜାଲିଆତି କରି ପ୍ରଦୀପ କିଣିଥିବା ଅଭିଯୋଗ ହୋଇଛି। ତେଣୁ ବ୍ରହ୍ମପୁର ଭିଜିଲାନ୍ସର ଏକ ଟିମ୍ ବେଙ୍ଗାଲୁରୁ ଯାଇ ମାମଲାର ଛାନଭିନ କରିଛି।
Just wait and see.
Bureau report, News 18 Odia.
Keep patience.
କିଏ ପ୍ରେସର କରୁଛନ୍ତି?